ଲକ୍ଷ୍ୟ କରିଥିବେ ଯେ ସପିଂ କରିବା ପରେ ଯେତେବେଳେ ଆପଣ ସାମଗ୍ରୀ ନେଇ ବିଲିଂ କାଉଣ୍ଟରକୁ ଯାଆନ୍ତି, ସେତେବେଳେ ବିଲ୍ ଦେବା ପୂର୍ବରୁ ଦୋକାନୀ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ମାଗନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। ସମସ୍ତଙ୍କ ଆଗରେ ଆପଣଙ୍କୁ ନମ୍ବର ମାଗିଲେ ଆପଣ ବି ନମ୍ବର କହିବାକୁ ଟିକେ ସଙ୍କୋଚ ଅନୁଭବ କରନ୍ତି। କିନ୍ତୁ ଏବେ ଆଉ ଏପରି ହେବ ନାହିଁ। ସରକାର ଏହା ବିରୁଦ୍ଧରେ କଥା ହୋଇଛନ୍ତି। ବର୍ତ୍ତମାନ ଦୋକାନୀ ଏବେ ଆପଣଙ୍କ ନମ୍ବର ମାଗି ଆପଣଙ୍କୁ ଆଉ ବିରକ୍ତି କରିପାରିବେ ନାହିଁ। ହଁ ଆଜ୍ଞା, ବର୍ତ୍ତମାନ ବିଲ୍ ପାଇବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ନିୟମକୁ ବନ୍ଦ କରିବା ପାଇଁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବାକୁ ଯାଉଛି। ବିଲ୍ ଦେବା ପୂର୍ବରୁ ପ୍ରତ୍ୟେକ ଥର ମୋବାଇଲ ନମ୍ବର ମାଗିବା ଅଭ୍ୟାସ ଉପରେ ଉପଭୋକ୍ତା ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ କେନ୍ଦ୍ରୀୟ ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ଅନେକ ଅଭିଯୋଗ ପାଇବା ପରେ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସେ ଦର୍ଶାଇଛନ୍ତି ଯେ ବିଲ୍ ସମୟରେ ଗ୍ରାହକ ମୋବାଇଲ ନମ୍ବର ଦେବା ବାଧ୍ୟତାମୂଳକ ନୁହେଁ। ଏଥିପାଇଁ ଦୋକାନୀ ଗ୍ରାହକଙ୍କ ଉପରେ କୌଣସି ଦାବି କରିପାରିବେ ନାହିଁ। ବିକ୍ରେତାଙ୍କ ଏହି ଅଭ୍ୟାସ ଅନ୍ୟାୟ ବାଣିଜ୍ୟ ଅଭ୍ୟାସ ଅଧୀନରେ ଆସୁଛି। ଅଧିକାରୀଙ୍କ କହିବାନୁସାରେ ଏହା ମଧ୍ୟ ଏକ ଗୋପନୀୟତାର ବିଷୟ ଏବଂ ଗ୍ରାହକଙ୍କର ମୋବାଇଲ ନମ୍ବର ସେୟାର କରିବେ କି ନାହିଁ ତାହା ସେମାନଙ୍କର ନିଜସ୍ୱ ଅଧିକାର। ତେବେ ଅଧିକାରୀଙ୍କ କହିବାନୁସାରେ ସେ ବିକ୍ରେତାମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦେବେ ଯେ ଯଦି ଜଣେ ଗ୍ରାହକ ସାମଗ୍ରୀ କିଣିବା ପରେ ବିଲ୍ ପାଇଁ ତାଙ୍କ ମୋବାଇଲ ନମ୍ବର ଦେବାକୁ ଚାହୁଁନାହାନ୍ତି, ତେବେ ବିକ୍ରେତା ଏହା ଉପରେ ଜୋର ଦେବା ଉଚିତ ନୁହେଁ। ଗ୍ରାହକଙ୍କ ସ୍ୱାର୍ଥରେ ଏହି ସମସ୍ୟାର ସମାଧାନ ପାଇଁ ଖୁଚୁରା ଶିଳ୍ପ ଏବଂ ସିଆଇଆଇ, ଏଫଆଇସିସିଆଇ ଏବଂ ଏଏସ୍ଏସ୍ଓସିଏଚ୍ଏଏମ୍ ପରି ସଂସ୍ଥାକୁ ନିର୍ଦ୍ଦେଶନାମା ପଠାଯିବ। ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ ଯଦି ସେମାନଙ୍କ ମୋବାଇଲ ନମ୍ବର ଦେବାକୁ ମନା କରନ୍ତି, ତେବେ ଅନେକ ରିଟେଲର ସେମାନଙ୍କୁ ସେବା ପ୍ରଦାନ କରୁନାହାନ୍ତି। ଏଠାରେ ବିକ୍ରେତାମାନେ କହିଛନ୍ତି ଯେ ମୋବାଇଲ ନମ୍ବର ନ ଦେଲେ ସେମାନେ ବିଲ୍ କରିପାରିବେ ନାହିଁ। ଗ୍ରାହକ ସୁରକ୍ଷା ଆଇନ ଅନୁଯାୟୀ ଏହା ଏକ ଅନ୍ୟାୟ ଓ ପ୍ରତିବନ୍ଧକପୂର୍ଣ୍ଣ ବାଣିଜ୍ୟ ଅଭ୍ୟାସ। ଏହି ତଥ୍ୟ ସଂଗ୍ରହ କରିବା ପଛରେ କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ଗ୍ରାହକ ଯଦି ସମ୍ମତି ନ ଦିଅନ୍ତି, ସେମାନଙ୍କଠାରୁ ମୋବାଇଲ ନମ୍ବର ନେବା ଆଦୌ ବି ଉଚିତ ନୁହେଁ। ମୋବାଇଲ ନମ୍ବର ଦେବାର ଆବଶ୍ୟକତା ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।